ତ ଓବିସି ସଂରକ୍ଷଣ ପ୍ରସଙ୍ଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମୁହାଁମୁହିଁ ହୋଇଛନ୍ତି। ଓବିସି ସଂରକ୍ଷଣକୁ ନେଇ କଂଗ୍ରେସ ଓ ବିଜେପି ନିଜ ମତ ସ୍ପଷ୍ଟ କରିବା ଉଚିତ ବୋଲି କହିଛନ୍ତି ଶ୍ରୀକାନ୍ତ ଜେନା। ଓବିସିଙ୍କୁ ସାମ୍ବିଧାନିକ ଅଧିକାର ଦେବା ନେଇ ଦୁଇ ଜାତୀୟ ଦଳର ଆନ୍ତରିକତା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ବିଜେପି ଓବିସି ସଂରକ୍ଷଣ ନେଇ ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ ବି ଏଯାଏଁ ଗଣନା ହୋଇପାରିନି। ସେଭଳି କଂଗ୍ରେସ ମଧ୍ୟ ନିଜ ମତ ସ୍ପଷ୍ଟ କରିବା ସହ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇବାକୁ ଦାବି କରିଛନ୍ତି ଶ୍ରୀକାନ୍ତ। ସେପଟେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଦାବିକୁ ସ୍ୱାଗତ କରିଛନ୍ତି ସୁର ରାଉତରାୟ, କିନ୍ତୁ କଂଗ୍ରେସର ଆଭିମୁଖ୍ୟ ନେଇ ସେ ଶ୍ରୀକାନ୍ତଙ୍କୁ ଜବାବ ଦେଇଛନ୍ତି। ସେପଟେ ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ପ୍ରତିବଦ୍ଧତା ରହିଥିବା କହିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ବିଜେଡି 40% ଓବିସିଙ୍କୁ ପ୍ରାର୍ଥୀ କରିବ, ଏକଦା ଖୋଦ୍ ଦଳର ଏକଥା ମୁଖ୍ୟ ଘୋଷଣା କରିଛନ୍ତି।
ପ୍ରତ୍ୟେକ ବିଧାନସଭାର ସଭ୍ୟମାନେ ବିଧାନସଭାରେ ତୁରନ୍ତ ଏ ପ୍ରଶ୍ନକୁ ଉଠାନ୍ତୁ, ବିଧାନସଭାର ସ୍ପେଶାଲ ସେସନ୍ ଡାକିବାକୁ ଦାବି କରନ୍ତୁ ଏବଂ ତା ସହିତ ବିଜେପି ଏବଂ କଂଗ୍ରେସ ବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ପ୍ରେସରାଇଜ୍ କରନ୍ତୁ ଫର୍ ଏ ସ୍ପେଶାଲ ସେସନ୍ ଏବଂ ସେମାନେ ତାଙ୍କର ମତ ସ୍ପଷ୍ଟ କରନ୍ତୁ ଏ ସମ୍ପର୍କରେ। ଯଦି ସେମାନେ କରିଥାନ୍ତେ, ବିଜେପି ଯେଉଁଟା ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଲେ ଯେ ଆମେ ଜାତିଭିତ୍ତିକ ଜନଗଣନା କରିବୁ, ଯଦି କରିଦେଇଥାନ୍ତେ, ଜାତିଭିତ୍ତିକ ଜନଗଣନା ହେଇଛି ବି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ, ତାକୁ ପ୍ରକାଶ କାହିଁ କରୁନୁ? ନା 3% ଆନୋମୋଲି ଅଛି। ଆରେ, 3% ଆନୋମୋଲି ପାଇଁ 97%ଟାକୁ ତମେ ଡିକ୍ଲେୟାର କରୁନୁ।
ସେ ଜାଣିନାହାନ୍ତି, କଂଗ୍ରେସରେ ଥିଲାବେଳେ ଆମେ ମଣ୍ଡଳରେ ସମସ୍ତେ ଏକାଠି ଡେଇଁଥିଲୁ। ଆମର ମୁଖ୍ୟ 72% ଓବିସିକି ତମେ ଦିଅ ସ୍ଥାନ ସଂରକ୍ଷଣରେ। 72 ଭାଗରୁ ଉର୍ଦ୍ଧ୍ୱ ଆମେ ସାରା ଓଡ଼ିଶାରେ, ଭାରତବର୍ଷରେ। ଓବିସି ପ୍ରତି ଅବହେଳା ଆମେ ବରଦାସ୍ତ କରିପାରିବୁନି। ତେଣୁ ନିବେଦନ କରୁଛୁ, ଓବିସି ଭାରତ ସରକାର ଆହୁରି ଅବହେଳା କରୁଛି।